ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠାରୁ ଅଧିକ ସମୟ ନନଷ୍ଟପ ପ୍ରଧାନମନ୍ତ୍ରୀ ପଦରେ ରହି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି। 2014 ପରେ 2019 ଏବଂ 2024 ସାଧାରଣ ନିର୍ବାଚନରେ ସେ ଲୋକସଭାକୁ ନିର୍ବାଚିତ ହୋଇ ତିନିଥର ଲଗାତାର ପ୍ରଧାନମନ୍ତ୍ରୀ ପଦାସୀନ ହୋଇଛନ୍ତି। ଆଜି କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଉଚ୍ଛ୍ୱସିତ ଶୁଭେଚ୍ଛା ଜଣାଇଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ଏଥିସହିତ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
देश तभी आगे बढ़ेगा जब देश का गरीब गरीबी के से बाहर निकल करके तेज गति से आगे बढ़ेगा।
ଲଗାତାର ନନଷ୍ଟପ 4399 ନଟଆଉଟ। ଦେଶର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ପଦାସୀନ ହୋଇ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ନରେନ୍ଦ୍ର ମୋଦି, ଯାହାକୁ ନେଇ ମୋଦିଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଥମେ ଦେଖିବା କ୍ୟାବିନେଟ୍ ବୈଠକର ଦୃଶ୍ୟ। ଏଠାରେ କ୍ୟାବିନେଟ୍ ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଷ୍ଟାଣ୍ଡିଂ ଓଭେସନ ଜଣାଇଥିଲେ, ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଲଗାତର 12 ବର୍ଷ ଧରି ସଫଳତାର ସହିତ ସରକାରକୁ ପରିଚାଳନା କରିଥିବାରୁ ଟେବୁଲ ବାଡ଼େଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଏ ହେଉଛି ଅପରାହ୍ନରେ ବସିଥିବା ଏନ୍ଡିଏ ବୈଠକ। ଏନ୍ଡିଏ ସହଯୋଗୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦି। ଯେତେବେଳେ ଏନ୍ଡିଏ ସଂକୁଚିତ ହୋଇଆସୁଥିଲା, ପୁଣି ଏହି ମେଣ୍ଟକୁ ପୁନର୍ଜନ୍ମ ଦେଇଥିଲେ ମୋଦି। ଆଜି ମୋଦିଙ୍କ ପ୍ରତି ବଢ଼ିଛି ଆସ୍ଥା ଓ ବିଶ୍ୱାସ। ଦେଶର 22ଟି ରାଜ୍ୟରେ ଏନ୍ଡିଏ କ୍ଷମତାସୀନ ଥିବାବେଳେ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପିର ଶାସନ ଚାଲିଛି।
कि आज देश के 140 करोड़ जनता का जो आशीर्वाद, स्नेह और विश्वास माननीय प्रधानमंत्री जी को मिला है, ये उसी की ताकत है, उसी की ऊर्जा है जो हमारे नेता, हमारे नेतृत्वकर्ता ने केवल भारत ही नहीं पूरे दुनिया में भारत का स्थान अपने आप में एक अद्भुत तरीके से हम कह सकते हैं कि अगर हम भारत को विश्व गुरु देखना चाहते हैं तो माननीय प्रधानमंत्री जी ने अपने यशस्वी नेतृत्व से भारत को उस दिशा में कई बड़े कदम उठाए।
2014ରେ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ମାତ୍ର 7ଟି ରାଜ୍ୟରେ ବିଜେପିର ସରକାର ଥିଲା, କିନ୍ତୁ ଏବେ ତାହା 22 ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ପ୍ରଥମ କରି ସରକାର ଗଢ଼ିଛି ବିଜେପି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବି ପଦ୍ମ ଫୁଟିଛି। ମୋଦିଙ୍କ ନେତୃତ୍ୱରେ ବିଜେପି ଏବେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୋଇଛି, ଯାହାର ସଦସ୍ୟ ସଂଖ୍ୟା 14 କୋଟି ରହିଛି। ବିଶ୍ୱ ନେତାଙ୍କ ରାଙ୍କିଙ୍ଗରେ ବି ମୋଦି ଲୋକପ୍ରିୟତାର ଲଗାତାର ଏକ ନମ୍ବର ହୋଇ ରହିଆସିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ଏବେ 4 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିଛି। 2014ରେ ଏହା 2 ଟ୍ରିଲିୟନରେ ଥିଲା। ଫ୍ରାଜାଇଲ୍ ଫାଇଭରୁ ଏବେ ଭାରତ ବିଶ୍ୱର ଟପ୍ ଫାଇଭ୍ ଅର୍ଥନୀତି ମଧ୍ୟରୁ ଅନ୍ୟତମ ଦେଶରେ ପରିଣତ ହୋଇଛି।
ये महत्वपूर्ण दिन है आज का दिन। प्रधानमंत्री श्री नरेंद्र मोदी जी ने वो रिकॉर्ड बनाया है जिस पर पूरा देश गर्व कर रहा है। इलेक्टेड प्राइम मिनिस्टर में सबसे लंबी अवधि तक प्रधानमंत्री पद पर रहने वाले जनता जनार्दन के आशीर्वाद से ये दिन हमें जो आज देखने को मिला है।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଐତିହାସିକ ରେକର୍ଡ ପରେ ଦେଶବ୍ୟାପୀ ଉତ୍ସାହ। ମୋଦିଙ୍କର ମଙ୍ଗଳ ମନାସି ପୂଜାର୍ଚ୍ଚନା। ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଦିଲ୍ଲୀ ହଜକା ସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପ୍ରଧାନମନ୍ତ୍ରୀଙ୍କର ଶୁଭ କାମନା କରି ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ବାବା ଲିଙ୍ଗରାଜ ମନ୍ଦିରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପୂଜା। ବିଜେପି ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲଙ୍କ ସହ ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଛନ୍ତି।
ଏପର୍ଯ୍ୟନ୍ତ ଦେଶରେ ସର୍ବାଧିକ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିକି ଲୋକଙ୍କୁ ସେବା କରିବାର, ଦେଶବାସୀଙ୍କ ପାଇଁ ସମର୍ପିତ ହେଇକି ସେବା କରିବାର ଆଜି ଗୋଟେ ମହତ୍ୱପୂର୍ଣ୍ଣ ତିଥି। ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ 4399 ଦିନ, ଏହି ସଂଖ୍ୟାଟି ହେଲା ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହୁଥିବା ସୌଭାଗ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଏଇଟା ଆମ ପାଇଁ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟ।
ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଛୁ, ତାଙ୍କ ଦୀର୍ଘ ଜୀବନ କାମନା କରିବାକୁ ଆସିଛୁ ଯେ ଗତକାଲି 4399 ଦିନ ସେ ସମ୍ପୂର୍ଣ୍ଣ କଲେ ଏବଂ ଲଗାତାର ପ୍ରଧାନମନ୍ତ୍ରୀ ଭାବରେ, ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ଆଜି ସବୁଠୁ ସର୍ବାଧିକ ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ କଣ୍ଟିନ୍ୟୁଅସଲି 3 ଟର୍ମ କେବଳ ନୁହେଁ, ଆମର ପୂର୍ବ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ସମୟସୀମାକୁ ସେ ଅତିକ୍ରମ କରିଛନ୍ତି।
ଆଜି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ମୋଦି ଏବଂ କେବଳ ମୋଦି। ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ମୋଦିଙ୍କୁ ସୋସିଆଲ ମିଡିଆ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଟ୍ୱିଟ୍ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମୋଦିଙ୍କୁ ଏହି ବିରଳ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀରେ ଏନ୍ଡିଏ ବୈଠକରେ ସାମିଲ ହୋଇଥିବା ବେଳେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। Bureau report, News 7।